ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, 31 ଡିସେମ୍ବର 2025 ଲାଷ୍ଟ ଡେଟ୍ ଅଛି ପ୍ୟାନ୍ ଆଉ ଆଧାର ଲିଙ୍କ କରିବା ପାଇଁ। ଯଦି ଆପଣ ପ୍ୟାନ୍ ଆଉ ଆଧାରକୁ ଏଇ 31 ଡିସେମ୍ବର ମଧ୍ୟରେ ଲିଙ୍କ କରିବେନି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର ଯାହା ଆପଣ SIP କରିଥିବେ, ମ୍ୟୁଚୁଆଲ ଫଣ୍ଡ, ଯେଉଁଥିରେ ବି ଆପଣ ଆଧାର, ଆପଣଙ୍କ ପ୍ୟାନ୍ ଥିବ, ସେଥିରୁ ଆପଣଙ୍କ ପ୍ୟାନ୍କୁ ରିମୁଭ୍ କରିଦିଆଯାଇପାରିବ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ପ୍ୟାନ୍କୁ ବି ରିମୁଭ୍ କରିଦିଆଯିବ। କ'ଣ ରହିଛି ନୂଆ ଅପଡେଟ୍ ପ୍ୟାନ୍ ଆଉ ଆଧାର ଲିଙ୍କକୁ ନେଇ? ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, କେମିତି କରିବେ? ଆଉ ଯଦି ଆପଣ କରିଛନ୍ତି, ଚେକ୍ କେମିତି କରିବେ କି ଆପଣଙ୍କ ପ୍ୟାନ୍ ସାଙ୍ଗରେ ଆଧାର ଲିଙ୍କ ଅଛି କି ନାହିଁ? ସବୁକିଛି ଏ ଭିଡ଼ିଓରେ କଥା ହେବା। ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବାର ଅଛି, କାହିଁକି ନା ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଧାର ଆଉ ପ୍ୟାନ୍ କାର୍ଡ଼ ଲିଙ୍କ ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଚାଲନ୍ତୁ, ପୁରା ଡିଟେଲ୍ସ ଏ ଭିଡ଼ିଓରେ କଥା ହେବା। ଆଗକୁ ବଢ଼ିବା ପୂର୍ବରୁ ଯେମିତି ସବୁବେଳେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଏବେ ବି କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏବେ କଥା ହେବା ପ୍ୟାନ୍ ଆଉ ଆଧାର ଲିଙ୍କକୁ ନେଇ କ'ଣ ରହିଛି ନୂଆ ଅପଡେଟ୍। ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ପ୍ୟାନ୍ ଆଧାରକୁ ନେଇ ନୂଆ ଅପଡେଟ୍ ନେଇ ଆସିଛି। ଆପଣ ଜାଣିଥିବେ, ପୂର୍ବରୁ ବହୁତ ଟାଇମ୍ ପିରିୟଡ଼ ଦିଆସରିଛି, ଡେଡ଼ଲାଇନ୍ ଦିଆସରିଛି। ଯଦି ଆପଣ ଏଇ ଟାଇମ୍ ଭିତରେ ପ୍ୟାନ୍ ଆଧାର ଲିଙ୍କ କରିବେନି, ଆପଣ ଏତେ ଟଙ୍କା ଫାଇନ୍ ପଡ଼ିପାରେ। ଏବେ ବି ମଧ୍ୟ ସେ ଡେଡ଼ଲାଇନ୍ ଅଛି। ଯଦି ଆପଣ 31 ଡିସେମ୍ବର ମଧ୍ୟରେ ଆପଣ ପ୍ୟାନ୍ ଆଧାର ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତାପରେ ଆପଣ ଲିଙ୍କ କରିପାରିବେ। କିନ୍ତୁ ଯଦି 31 ଡିସେମ୍ବର ମଧ୍ୟରେ ଲିଙ୍କ କରୁନାହାନ୍ତି, ତ 1 ଜାନୁଆରୀ 2026ରୁ ଆପଣଙ୍କ ଯେତେ ବି ବ୍ୟାଙ୍କ ଆକାଉଣ୍ଟରେ ପ୍ୟାନ୍ ଅଛି, ସବୁ ପ୍ୟାନ୍କୁ ରିମୁଭ୍ କରିଦିଆଯିବ। ହେଇପାରେ ଆପଣଙ୍କ ପ୍ୟାନ୍କୁ ରିଜେକ୍ଟ ବି କରିଦିଆଯାଇପାରେ। ନହେଲେ ଆପଣଙ୍କ ପ୍ୟାନ୍ ଯେମିତିକି SIP, ଆପଣ ନ୍ୟୁ SIP କରିପାରିବେନି, SIPରେ ଇନଭେଷ୍ଟମେଣ୍ଟ କରିପାରିବେନି, ମ୍ୟୁଚୁଆଲ ଫଣ୍ଡ ଯେଉଁଠି ଆପଣଙ୍କ ପ୍ୟାନ୍ କାର୍ଡ଼ର ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି, କୋଇ ବି କିଛି ବି ଟ୍ରାଞ୍ଜାକ୍ସନରେ ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ। ତ ଯଦି ଆପଣ ଲିଙ୍କ କରିବେନି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେନି। ହେଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ ମଧ୍ୟ କରିଦିଆଯାଇପାରେ। ତ ଆପଣଙ୍କୁ ଏବେ ହିଁ ପ୍ୟାନ୍ ଆଧାର ଲିଙ୍କ କରିନେବା ନିହାତି ଆବଶ୍ୟକ। କେମିତି କରିବେ, ଚାଲନ୍ତୁ କଥା ହେବା। ଯଦି ଆପଣ କରିଛନ୍ତି ଆଗରୁ, କେମିତି ଚେକ୍ କରିବେ ଆପଣଙ୍କ ପ୍ୟାନ୍ ଆଧାର ଲିଙ୍କ ଅଛି କି ନାହିଁ, ଆପଣ ଚେକ୍ ବି କରିପାରିବେ। ମୁଁ ଆପଣଙ୍କୁ ପୁରା ମୋବାଇଲ ସ୍କ୍ରିନ୍ରେ କହିବି, ଇଜିଲି ଆପଣ ପ୍ୟାନ୍ ଓ ଆଧାରକୁ ଲିଙ୍କ କରିପାରିବେ ଆଉ ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନରେ, ନହେଲେ ଆପଣ ଡାଇରେକ୍ଟଲି ଆପଣ ମୋବାଇଲରେ ଗୁଗଲ କ୍ରୋମ୍କୁ ଓପନ୍ କରିବେ। ଆପଣ ଉପରେ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଯେମିତି ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସର୍ଚ୍ଚ କରିବେ, ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏହିପରି ୱେବସାଇଟ୍ ଓପନ୍ ହେବ। ତାକୁ ଆପଣ ଓପନ୍ କରିଦେବେ। ଯେମିତି ଓପନ୍ କରି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେଇଯିବ, ତ ଟିକେ ତଳକୁ ଆସିବେ, ଆପଣ ଦେଖିବେ କ୍ୱିକ୍ ଲିଙ୍କ ଅଛି ଗୋଟେ ଅପସନ୍। ତ କ୍ୱିକ୍ ଲିଙ୍କରେ ବହୁତ କିଛି ଲିଙ୍କ ଅଛି। ଆପଣ ଏଇଠି ଆପଣ ନୂଆ ପ୍ୟାନ୍ ଆପ୍ଲାଏ ବି କରିପାରିବେ, ପ୍ୟାନ୍ ଆଧାର ଲିଙ୍କ ବି କରିପାରିବେ ଆଉ ପ୍ୟାନ୍ ଆଧାର ଲିଙ୍କ ଷ୍ଟାଟସ୍କୁ ଏଇଠି ଚେକ୍ ବି କରିପାରିବେ। ଟିକେ ତଳକୁ ଯିବା, ବହୁତ କିଛି ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲିଙ୍କ ଆଧାର ଷ୍ଟାଟସ୍, ଯଦି ଆପଣ ଫାଷ୍ଟରୁ ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି, ଆପଣ ଲିଙ୍କ ଆଧାର ଷ୍ଟାଟସ୍ ଦେଇ ଆପଣ ଚେକ୍ କରିପାରିବେ ଆପଣଙ୍କ ପ୍ୟାନ୍ ଆଧାର ଲିଙ୍କ ଅଛି କି ନାହିଁ। ଆପଣ ତାପରେ ଟ୍ୟାପ୍ କରିବେ। ଯେମିତି ଟ୍ୟାପ୍ କରି ଅପସନ୍ଟି ଓପନ୍ ହେଇଯିବ। ଯେମିତି ଅପସନ୍ଟି ଓପନ୍ ହେଇଯିବ, ତ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ ଷ୍ଟାଟସ୍ ଚେକ୍ କରିବା ପାଇଁ। ଯେମିତିକି ଆପଣ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ କି ଆପଣ ପ୍ୟାନ୍ ଆଧାର ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ଆପଣ ଲିଙ୍କ କରିପାରିବେ। ଲିଙ୍କ କରିବା ପାଇଁ ଆପଣ ଟିକେ ତଳକୁ ଆସି ଲିଙ୍କ ଆଧାର ଅପସନ୍ ଏଠି ଅଛି, ତ ଲିଙ୍କ ଆଧାରରେ କ୍ଲିକ୍ କରିବେ। ଯେମିତି ଆପଣ ଲିଙ୍କ ଆଧାରରେ କ୍ଲିକ୍ କରିବେ, ତ ଆପଣଙ୍କ ସାମନେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ତିନିଟି ଷ୍ଟେପ୍ରେ ଆପଣ ପ୍ୟାନ୍ ଆଧାରକୁ ଲିଙ୍କ କରିପାରିବେ। ତ କ'ଣ କରିବାକୁ ପଡ଼ିବ? ପ୍ରଥମତଃ ଆପଣ ଏଣ୍ଟର ପ୍ୟାନ୍ ନମ୍ବର, ଯାହା ବି ପ୍ୟାନ୍ ନମ୍ବର ଆପଣଙ୍କ ଅଛି, ପ୍ୟାନ୍ ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର ଆଧାର ନମ୍ବର, ଯାହା ବି ଆଧାର ନମ୍ବର ଅଛି, ଆପଣ ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ଆଉ ଆପଣ ଭ୍ୟାଲିଡେଟ୍ ପରେ କ୍ଲିକ୍ କରନ୍ତୁ। ଯେମିତି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଆଧାରରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଗୋଟେ OTP ଆସିବ। OTP enter କରିବେ, ତ ଆପଣଙ୍କ ପ୍ୟାନ୍ ଆଧାରଟି ଲିଙ୍କ ହେଇଯିବ। ହେଇପାରେ ଆପଣଙ୍କୁ ₹1000 ଫାଇନ୍ ବି ପଡ଼ିପାରେ, ଯଦି ଆପଣ ଆଗରୁ କରିନଥିବେ, ଯଦି ଆପଣ ବହୁତ ଓଲ୍ଡ ପ୍ୟାନ୍ଟି ହେଇଥିବ। ତ ଏମିତି ଆପଣ ପ୍ୟାନ୍ ଆଧାରକୁ ଲିଙ୍କ କରିପାରିବେ ଆଉ ପ୍ୟାନ୍ ଆଧାରକୁ ଲିଙ୍କର ଯେଉଁ ଷ୍ଟାଟସ୍ ଅଛି, ତାକୁ ଚେକ୍ କରିପାରିବେ। ନିହାତି କରି ରଖନ୍ତୁ। ଆପଣମାନେ ଜାଣିଥିବେ, ଏବେ ସବୁକିଛି ଯେମିତି ଆପଣ ଦେଖନ୍ତୁ, ଟ୍ରାଫିକ୍ ନେଇ ନୂଆ ରୁଲ୍, ସବୁକିଛି ନୂଆ ନୂଆ ରୁଲ୍ ଆସୁଛି। ଯଦି ଆମେ ଆମ ତରଫରୁ ସବୁକିଛି ଅପଡେଟ୍ ହେଇକି ଆଗକୁ ବଢ଼ିବା, ବୋଧେ ଆଗକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତ ଯେଉଁମାନେ କରିନାହାନ୍ତି, ଯାଇକି ନିହାତି କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଉ କୌଣସି ଟପିକ୍ ବିଷୟରେ କିଛି ବି ଜାଣିବାର ଅଛି, ଆପଣ ନିଃସଙ୍କୋଚ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେଇ ଟପିକ୍ରେ ଭିଡ଼ିଓ କରିଦେବି। ଆପଣ କିଛି ବି ହେଲ୍ପ ଦରକାର, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।